ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳ ଜଳଖିଆରେ ରୁଟି ସହିତ ଗୋଟେ ସନ୍ତୁଳା ତରକାରୀ କରିଥିଲି, ତାକୁ ଏଠି ବସିଯାଇଛି ମୁଁ ଖାଇବା ପାଇଁ। ଖାଇସାରିଲା ପରେ ରୋଷେଇ ଘରକୁ ଯାଇକି ସବୁଦିନ ଭାବରେ ଭାତ ବସାଇ ଦେଇକି ଆଜି ମୁଁ ନାଡ଼ି କଦଳୀ ଆଳୁକୁ ଝୋଳ କରିବି ବୋଲି ତାକୁ ସିଝେଇ ଦେଇଛି। ତା ସହିତ ଟମାଟୋ ସିଝେଇ ନେଇଛି, ମସଲା କଷି ଦେଇଛି। ବାସ୍ ଟମାଟୋ, ଫୁଟଣ, ଜିରା ଦେଇକି ତାପରେ ମୁଁ ସିଝେଇ ନେଇଥିବା ପରିବାକୁ ସେଥିରେ ସବୁ ଦେଇ ଦେଇକି ଗୋଟେ ଝୋଳ ପ୍ରସ୍ତୁତ କରିଦେଇଥିଲି। ସାଧା ସିଧା ଖାଇବା ଆଜି ପୁରା ମୁଁ ବନେଇଛି। ଲାଷ୍ଟ ଧନିଆ ପତ୍ର ଦେଇ ଦେଇଥିଲି। ତା ସହିତ ଆଜି ମୁଁ ଭେଣ୍ଡି, ଆଳୁ, ପିଆଜ, ଟମାଟୋ ଦେଇ, କଞ୍ଚା ଲଙ୍କା ଦେଇ ଗୋଟେ ଭଜା ବନେଇ ନେଇଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ରେଡ଼ି ହେଇଥିଲା ସବୁ ଖାଇବା। ସ୍ୱାମୀ ଆସିକି ଖାଇକି ଆଗେ ପଳେଇ ଯାଇଥିଲେ ଡ୍ୟୁଟି। ଆଜି ମୁଁ ପଛରେ ଖାଇଥିଲି, କାହିଁକି ନା ଏତେ ଭୋକ ଲାଗୁନଥିଲା। ସେଥିପାଇଁ ମୁଁ କହିଲି କି ମୁଁ ପଛରେ ଖାଇବି। ତାପରେ 2:30 ହେଇଗଲା ପରେ ବସି ଯାଇଥିଲି ମୁଁ ଭାତ ନେଇକି ଖାଇବା ପାଇଁ। ଏଠି ଖାଇ ନେଇଥିଲି। ଆଜିର ତରକାରୀ ଗୁଡ଼ାକ ବହୁତ ସାଧା ସିଧା ଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିଦେବେ ନିଶ୍ଚୟ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କଲେ ହିଁ ଆମର ଟିକେ ଇଚ୍ଛା ହେବ କି ମୁଁ ଆଉ ଟିକେ ଭଲ ଭିଡ଼ିଓ ବି ବନେଇ ପାରିବି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।